ଓଡ଼ିଶାବାସୀ ଜଳସେଚନ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା ବେ? ଏଥର ଟଙ୍କାଟେ ନାହିଁ ଏ ବଜେଟରେ। ମେଟ୍ରୋ 1000 କୋଟି, 10,000 କୋଟି ଖର୍ଚ୍ଚ ହବ, 100 ବର୍ଷ ଲାଗିବ ମେଟ୍ରୋ ଚଲେଇବା ପାଇଁ। କହିଛ ତମେ ଭୁବନେଶ୍ୱରରେ ଗୋଟେ ସ୍ପେଶାଲ ଷ୍ଟାଡିୟମ ହବ, 900 କୋଟି ଦେଇଛ। ରାଜ୍ୟରେ କେତୁଟା ଷ୍ଟାଡିୟମ ହବ? ଭୁବନେଶ୍ୱର ଯୋଉଟା କରିବ, କଳିଙ୍ଗ ଷ୍ଟାଡିୟମରେ କ୍ରିକେଟ ହୁଏ ନା।
ଭାଇ,
ତେଣୁ ପାଇକରାପୁର ପାଇଁ ବଢିଆ ଜମି 70 ଏକର ରଖିଛୁ ଆମେ, ନେଇଯା, ଗୋଟେ ବଢିଆ ଷ୍ଟାଡିୟମ କର, କ୍ରିକେଟ ହବ, ହକି ହବ, ଫୁଟବଲ ହବ, ସବୁଠୁ ଭଲ ହବ।
ଭାଇ, ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ସରକାର ଥିଲେ, ଏବେ କହୁଛନ୍ତି ଏବେ ମୋହନ ମାଝୀ ହଉଛି କର୍ପୋରେଟରଙ୍କର ସରକାର।
ନା, ମୋହନ ମାଝୀ ଅଧା ଗରିବ ଲୋକଙ୍କର, ଅଧା କର୍ପୋରେଟରଙ୍କର। ଏ ବଜେଟରେ ଯାହା ଜଣା ପଡିଲା, କିଛି ଗରିବ ଲୋକଙ୍କ ପାଇଁ କାମ କରୁଛି, କିଛି ଧନୀ ଲୋକଙ୍କ ପାଇଁ କାମ କରୁଛି।
ପୋଲାଭରମ ପ୍ରୋଜେକ୍ଟକୁ ନେଇ କଂଗ୍ରେସ କାଲି ଉଠେଇଥିଲା ଦାବି ଯେ କମିଟି।
ପୋଲାଭରମ ହେଲା ମାନେ ଓଡ଼ିଶା ଫାଳେ ବୁଡ଼ିଯିବ। ତାମିଲନାଡୁ ନାଇଡୁ, ବି କେୟାରଫୁଲ। ନରେନ୍ଦ୍ର ମୋଦୀ, ବି କେୟାରଫୁଲ। ଆନ୍ଧ୍ରକୁ ଭଲ ପାଅ, ତମ ସରକାର ବଞ୍ଚିଛି। ପୋଲାଭରମ ଯଦି ତମେ କର, ଓଡ଼ିଶା ଅଧେ ଜଳମଗ୍ନ ହେଇଯିବ। ଆମେ ତମକୁ ଛାଡ଼ିବୁନି, ଛାଡ଼ିବୁନି। ବି କେୟାରଫୁଲ। ଓଡ଼ିଶା ମାଟିରେ ପୋଲାଭରମ ପାଣି ରଖି ବୁଡ଼େଇବୁ, ଆମ ଫସଲ କ୍ଷତି ହେବ, ଲକ୍ଷ ଲକ୍ଷ ଏକର, ହଜାର ହଜାର ଏକର ଗାଁ ବୁଡ଼ିବ। ଆମେ କେବେ ଛାଡ଼ିବୁନି, ପ୍ରଶ୍ନ ଉଠୁନି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।